କେବେ ହେଲେ ଜଟଣୀ ମାଟିକି ଆଉ ଦଲାଲ, ଟାଉଟର, ଠକ, ମିଛୁଆ ଆଙ୍କ ରାଜନୀତି ଏଠି ଜଟଣୀରେ ଚଳିବ ନାହିଁ। ପିଲାମାନଙ୍କ ସ୍ୱାର୍ଥ ପାଇଁ ସେ ଲାଷ୍ଟ ମୋମେଣ୍ଟକୁ ନିର୍ବାଚନ ଲଢ଼ିବେନି ବୋଲି ଡିକ୍ଲେୟାର କଲେ। ପୁଣି ଆଜି ଯେଉଁ କାମ କଲେ ସେ ଓଡ଼ିଶାବାସୀ ଜାଣିଛନ୍ତି। କଳା ଦାଗ ଲଗେଇକି ତାଙ୍କ ରାଜନୈତିକ କ୍ୟାରିୟରରେ ସେ ବର୍ତ୍ତମାନ ଯେଉଁ ବାୟା ପାଗଳା ବୁଲନ୍ତି, ସେ ବାୟା ପାଗଳା ହେଇକି ବୁଲୁଛନ୍ତି।
ସୁରବାବୁ ଆଜି ପଳେଇଲେ ବୋଲି, ତାଙ୍କ ପୁଅ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲା ବୋଲି ଜଟଣୀର କଂଗ୍ରେସ କାର୍ଯ୍ୟକର୍ତ୍ତା କଣ ତାଙ୍କୁ ସାହାଯ୍ୟ କରିବ ନା? ବୁଥ ଲେବୁଲରୁ କଂଗ୍ରେସର ପ୍ରତିଟି କାର୍ଯ୍ୟକର୍ତ୍ତା ଆଜି ଶପଥ ନେଇ ସାରିଛି। କଂଗ୍ରେସ ଦଳ ତାର ବିଜୟ ବାନା ଉଡେଇବ। ଏଠୁ ସନ୍ତୋଷ ଜେନା କଂଗ୍ରେସ ଦଳର ବିଧାୟକ ହେବେ, ଜଟଣୀବାସୀଙ୍କର ସୁଖ ଦୁଃଖର ସାଥୀ ହେବେ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଉଭୟ ଗୋଟିଏ ଦଳ। ନିର୍ବାଚନ ପୂର୍ବରୁ ଯାହା ସେମାନେ କରିଥିଲେ କୌଣସି ଲୋକଙ୍କୁ ଅଛପା ନାହିଁ। ନିର୍ବାଚନ ପରେ ଦିଟା ଏକ ଦଳ ଏକାଠି ମିଶିଯିବେ, ସେ କଥା ବି ଲୋକଙ୍କୁ ଅଛପା ନାହିଁ।
କଂଗ୍ରେସ ପରିବାର ଏଠି ସମସ୍ତେ ଏକ, ସମସ୍ତେ ଏକାଠି ହେଲେ। ଏକାଠି ହେଇକିରି କେମିତି କଂଗ୍ରେସ ବିଜୟୀ ହେବ ସମସ୍ତେ ପ୍ରତିଜ୍ଞା ନେଇକିରି କଂଗ୍ରେସ ଅଫିସ ଉଦ୍ଘାଟନ ହେଲା। ତାପରେ କାର୍ଯ୍ୟକ୍ରମ ମଧ୍ୟ ଭାଇ ତାଙ୍କର ଚଲେଇଛନ୍ତି। ଆମେ ମଧ୍ୟ ଜଟଣୀବାସୀ ଆଜି ଏଠି ପ୍ରାୟ ମ୍ୟୁନିସିପାଲିଟିର ଲୋକ ସମସ୍ତେ ମଜୁଦ ଅଛନ୍ତି। ଆଗାମୀ ଦିନରେ କଂଗ୍ରେସ ବିଜୟ ସୁନିଶ୍ଚିତ। ଏଠି କେବେ ହେଲେ ଜଟଣୀ ମାଟିକି ଆଉ ଦଲାଲ, ଟାଉଟର, ଠକ, ମିଛୁଆ ଆଙ୍କ ରାଜନୀତି ଏଠି ଜଟଣୀରେ ଚଳିବ ନାହିଁ। ଆଗରୁ ଯେତେ ଥର ବିଧାୟକ ହେଇଥିଲେ, 6 ଥର, ଥରେ ଛାଡ଼ିକିରି 5 ଥର ହେଉଛନ୍ତି କଂଗ୍ରେସ ଦଳର ବିଧାୟକ, ସେଥିରେ ମନ୍ତ୍ରୀ। ସ୍ୱାର୍ଥ ପାଇଁ, ପିଲାମାନଙ୍କ ସ୍ୱାର୍ଥ ପାଇଁ ସେ ଲାଷ୍ଟ ମୋମେଣ୍ଟକୁ ନିର୍ବାଚନ ଲଢ଼ିବେନି ବୋଲି ଡିକ୍ଲେୟାର କଲେ। ପୁଣି ଆଜି ଯେଉଁ କାମ କଲେ ସେ ଓଡ଼ିଶାବାସୀ ଜାଣିଛନ୍ତି। କଳା ଦାଗ ଲଗେଇକି ତାଙ୍କ ରାଜନୈତିକ କ୍ୟାରିୟରରେ ସେ ବର୍ତ୍ତମାନ ଯେଉଁ ବାୟା ପାଗଳା ବୁଲନ୍ତି, ସେ ବାୟା ପାଗଳା ହେଇକି ବୁଲୁଛନ୍ତି। ଏ ଯେଉଁ ନିୟମ କରେଇଲେ ସେ ସୋମନାଥ ଠାକୁରଙ୍କ ପାଖରେ ନେଇକିରି, ଏମାନଙ୍କ 24 ବର୍ଷର ଯେଉଁ ଶାସନ, ଆଙ୍କର ବିଶ୍ୱାସ ନାହିଁ କର୍ମୀଙ୍କ ଉପରେ କିଛି କରିଛନ୍ତି ବୋଲି। ତେଣୁ କରିକିରି ଡର ଲାଗୁଛି। ସେ ସକାଶେ ଡାକିକି ତାଙ୍କୁ ନିୟମ କରେଇଲେ। ନିୟମ କେତେ ଜଣ କଲେ? ନିୟମ 4 ଜଣ କଲେ। କ'ଣ ସେଠି ଯେତିକି ଲୋକ ଥିଲେ ନିୟମ କରିଛନ୍ତି? କେହି ନିୟମ କରିନାହାନ୍ତି। ଅଧାରୁ ଅଧିକ ଲୋକ ଖସିକିରି ଆଇଲେ। ଜଟଣୀ ଲୋକ ସବୁ ଜାଣିଛନ୍ତି କିଏ କ'ଣ, କାହା ସକାଶେ ଜଟଣୀ ଆଜି ପଛରେ। ତେଣୁ ଜଟଣୀ ଲୋକ ତାଙ୍କର ନିଷ୍ପତ୍ତି ଠିକ ନେବେ ଆଗାମୀ ଦିନରେ।
ଜଟଣୀ ହଉଛି ବୀର ମାଟି, ପାଇକ ପୁଅର ମାଟି। ଏଠି କଂଗ୍ରେସ ବିରୁଦ୍ଧରେ ମଧ୍ୟ ଜଟଣୀର ପ୍ରତିଟି ପାଇକ ପୁଅ, ପ୍ରତିଟି ନାଗରିକ କେବେ ସାଲିସ କରିନଥିଲା। ତ କଂଗ୍ରେସ କର୍ମୀ ଏଠି ସାଲିସ କରିବ ନାହିଁ। ଦୁଇ ଜଣ ଯୁବକର କଥା କହିଲେ ଆପଣ, କିନ୍ତୁ ୟାସିର ନୱାଜ ହେଉଛନ୍ତି ଏମିତି ଜଣେ ଯୁବନେତା ଯିଏ କଂଗ୍ରେସ ଦଳର ରାଜନୀତି ଆରମ୍ଭ କଲେ, ଏବେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ସୁରବାବୁ ଆଜି ପଳେଇଲେ ବୋଲି, ତାଙ୍କ ପୁଅ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲା ବୋଲି ଜଟଣୀର କଂଗ୍ରେସ କାର୍ଯ୍ୟକର୍ତ୍ତା କଣ ତାଙ୍କୁ ସାହାଯ୍ୟ କରିବ ନା? ୟାସିର ନୱାଜ ଜଣେ ଆମର ଯୁବ ଚେହେରା, ଛାତ୍ରମାନଙ୍କ ପାଇଁ ଆପଣ ଦେଖିଥିବେ ବିଗତ ଦିନରେ ବହୁତ ଲଢେଇ ଲଢିଛନ୍ତି। ସନ୍ତୋଷ ଭାଇ ଜଣେ ଆମର ଭଦ୍ରଲୋକ, ଜଣେ ସୋସିଆଲ ୱାର୍କର। ବହୁତ ଛାତ୍ରଛାତ୍ରୀମାନଙ୍କୁ ସନ୍ତୋଷ ଭାଇନାଙ୍କ ଦ୍ୱାରା ସେମାନେ ପାଠ ପଢିଛନ୍ତି, ମେଡିକାଲରେ ବହୁତ ଲୋକ ସାହାଯ୍ୟ ପାଇଛନ୍ତି। ତ ସମ୍ପୂର୍ଣ୍ଣ ରୂପେ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ, ବୁଥ ଲେବୁଲରୁ କଂଗ୍ରେସର ପ୍ରତିଟି କାର୍ଯ୍ୟକର୍ତ୍ତା ଆଜି ଶପଥ ନେଇସାରିଛି। ଯୋଉମାନେ ଆମର ବିଜୁ କଂଗ୍ରେସ ଦଳରୁ ଆଶାୟୀ ପ୍ରାର୍ଥୀ ମଧ୍ୟ ଥିଲେ, ଆଜି ଆପଣ ଦେଖନ୍ତୁ ସେମାନେ ନିଜେ ସେନାପତି ସାଜି ଆପଣମାନଙ୍କ ଆଗରେ କଂଗ୍ରେସ ଦଳର ମଙ୍ଗ ଧରିଛନ୍ତି। ତେଣୁ କଂଗ୍ରେସ ଦଳ ଜଟଣୀ ନିର୍ବାଚନ ମଣ୍ଡଳୀରେ ଜୁନ 4ରେ ଆପଣ ଦେଖିବେ, ଦରକାରଠୁ ଅଧିକ ଯେତିକି ଲୋକ ଭାବୁଛନ୍ତି, କଂଗ୍ରେସ ଦଳ ତାର ବିଜୟ ବାନା ଉଡେଇବ। ଏଠୁ ସନ୍ତୋଷ ଜେନା କଂଗ୍ରେସ ଦଳର ବିଧାୟକ ହେବେ, ଜଟଣୀବାସୀଙ୍କର ସୁଖ ଦୁଃଖର ସାଥୀ ହେବେ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଉଭୟ ଗୋଟିଏ ଦଳ। ନିର୍ବାଚନ ପୂର୍ବରୁ ଯାହା ସେମାନେ କରିଥିଲେ କୌଣସି ଲୋକଙ୍କୁ ଅଛପା ନାହିଁ। ନିର୍ବାଚନ ପରେ ଦିଟା ଏକ ଦଳ ଏକାଠି ମିଶିଯିବେ, ସେ କଥା ବି ଲୋକଙ୍କୁ ଅଛପା ନାହିଁ। କଂଗ୍ରେସ ଦଳକୁ ଲୋକ ଭୁଲି ନାହାନ୍ତି, ଲୋକ ମନସ୍ଥ କରିଛନ୍ତି 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ହିଁ ଏକମାତ୍ର ଦଳ ରହିବ ଯିଏ ଗରିବ ଲୋକଙ୍କ କଥା ଉଠେଇବ, ଚାଷୀ ମଜୁରିଆର କଥା ଉଠେଇବ, ଛାତ୍ରଛାତ୍ରୀ ମାନଙ୍କର ଅଧିକାରର ଲଢେଇ ଲଢିବ, ଆଉ ତାର ନେତୃତ୍ୱ ଜଟଣୀ ନିର୍ବାଚନ ମଣ୍ଡଳୀରେ ସନ୍ତୋଷ ଜେନା ନେବେ। ଯୋଉଭଳି ଭାବରେ ମାଇନିଂ ମାଫିଆଙ୍କର ରାଜ ଚାଲିଛି, ଯୋଉଭଳି ଭାବରେ ଆଜି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ନିର୍ବାଚନ ଖର୍ଚ୍ଚ ମାଇନିଂ ମାଫିଆ ମାନେ ଲଢୁଛନ୍ତି, ମାଇନିଂ ମାଫିଆ ମାନେ ପଶି ଯାଇଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଯୋଉଠି ପ୍ରତିଶ୍ରୁତି ଦେଇଛନ୍ତି, ସରକାର ଆସିବାର 24 ଘଣ୍ଟା ମଧ୍ୟରେ କଂଗ୍ରେସ ଦଳ ତାକୁ ଲାଗୁ କରିଛି। ଏକମାତ୍ର ଦଳ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ ବିଜୁ ଜନତା ଦଳ, ସେମାନେ ଯାହା ପ୍ରତିଶ୍ରୁତି ଦିଅନ୍ତି ତା ବିଲକୁଲ କରନ୍ତି ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।